ବର୍ତ୍ତମାନର ବଡ଼ ଖବର, ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର କଣ୍ଟ୍ରାକ୍ଟ ବାତିଲ। କଣ୍ଟ୍ରାକ୍ଟ ବାତିଲ କରିଛନ୍ତି ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ। ଯାହା ସୂଚନା ରହିଛି, ପ୍ରାୟ 8 ମାସ ହେବ ମେଟ୍ରୋ ପ୍ରକଳ୍ପର କାର୍ଯ୍ୟ ବନ୍ଦ ହେତୁ ଦୁଇ ଠିକା ସଂସ୍ଥା ସିଗାଲ ଇଣ୍ଡିଆ ଓ ରଞ୍ଜିତ ବିଲ୍ଡକନ ନାମକ କମ୍ପାନୀର ସହ କଣ୍ଟ୍ରାକ୍ଟ ବାତିଲ କରିଛି ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ। ଯାହା ସୂଚନା ରହିଛି, ପ୍ରାୟ 8 ମାସ ହେବ କାର୍ଯ୍ୟ ବନ୍ଦ ଯୋଗୁଁ ଉଭୟ ସଂସ୍ଥା ସହିତ କଣ୍ଟ୍ରାକ୍ଟ ବାତିଲ କରିଛି ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ। ଯାହା ସୂଚନା ରହିଛି, ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ ଉଭୟ ସଂସ୍ଥା ସହିତ କଣ୍ଟ୍ରାକ୍ଟ ବାତିଲ କରିଛନ୍ତି ଦିଲ୍ଲୀ ରେଲ ମେଟ୍ରୋ କର୍ପୋରେସନ। ଏବଂ ଅନ୍ୟ ସୂଚନା ଯାହା ରହିଛି, କିନ୍ତୁ ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପ ବନ୍ଦ ରହିବ ନାହିଁ। ପୁନର୍ବାର ଏହାକୁ ନେଇ ଏକ ନୂଆ ରୂପରେଖ ଗଠନ କରାଯିବ ଏବଂ ଡିପିଆର୍ ପ୍ରସ୍ତୁତ କରାଯିବ ବୋଲି ସୂଚନା ଦେଇଛନ୍ତି ଦିଲ୍ଲୀ ରେଲ ମେଟ୍ରୋ କର୍ପୋରେସନ। ଏବଂ ପରବର୍ତ୍ତୀ ସମୟରେ ଏହାର ନୂଆ ରୂପରେଖ ନେଇ ଏକ ନୂଆ ଡିପିଆର୍ ପ୍ରସ୍ତୁତ କରାଯାଇଛି ଏବଂ ଏହି ନୂଆ ଡିପିଆର୍ ଆଧାରରେ ପୁନର୍ବାର ଟେଣ୍ଡର କରାଯିବ ଏବଂ ପୁନର୍ବାର କାର୍ଯ୍ୟ ଆରମ୍ଭ କରାଯିବ, ଯାହା ବର୍ତ୍ତମାନର ସୂଚନା ରହିଛି। ଏବଂ ଯେଉଁ ଦୁଇଟି ସଂସ୍ଥା କଣ୍ଟ୍ରାକ୍ଟ ନେଇଥିଲେ, ସିଗାଲ ଇଣ୍ଡିଆ ଓ ରଞ୍ଜିତ ବିଲ୍ଡକନ, ଉଭୟ ସଂସ୍ଥା ସହିତ କଣ୍ଟ୍ରାକ୍ଟ ବାତିଲ କରିଛି ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ। ଏବଂ ଯାହା ସୂଚନା ରହିଛି ଯେ ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପ ବନ୍ଦ ହେବ ନାହିଁ, ମେଟ୍ରୋ ପ୍ରକଳ୍ପ ଚାଲିବ। କିନ୍ତୁ ଯେଉଁ ଦୁଇଟି ସଂସ୍ଥା କଣ୍ଟ୍ରାକ୍ଟ ନେଇଥିଲେ, ସିଗାଲ ଇଣ୍ଡିଆ ଓ ରଞ୍ଜିତ ବିଲ୍ଡକନ ନାମକ କମ୍ପାନୀ, ଉଭୟ କମ୍ପାନୀ ସହିତ ମେଟ୍ରୋ ପ୍ରକଳ୍ପ ନେଇ ଚୁକ୍ତି ବାତିଲ କରାଯାଇଛି ଏବଂ ଆଗାମୀ ସମୟରେ ଏହାକୁ ନେଇ ନୂଆ ରୂପରେଖ ପ୍ରସ୍ତୁତ କରାଯିବ ଏବଂ ନୂଆ ଡିପିଆର୍ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ନୂଆ ଡିପିଆର୍କୁ ଆଧାର କରି ଆଗାମୀ ଦିନରେ ପୁନର୍ବାର ଟେଣ୍ଡର କରାଯିବ ବୋଲି ସୂଚନା ରଖିଛନ୍ତି ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ। ଯାହା ସୂଚନା ରହିଛି, ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ ଟେଣ୍ଡର ବାତିଲ ବା କଣ୍ଟ୍ରାକ୍ଟ ବାତିଲ କରିଛନ୍ତି ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନ। Bureau report, Sunstar TV.